ଏହି ଡ୍ରୋନ୍ ଶୋ 2 ଦିନ ଧରି ଚାଲିବ। 18 ତାରିଖ ସୋମବାର ସନ୍ଧ୍ୟା 7ଟା 30 ମିନିଟ୍ରେ ଏବଂ 19 ତାରିଖ ମଙ୍ଗଳବାର ସନ୍ଧ୍ୟା 7ଟା 30 ମିନିଟ୍ରେ ହେବ। ଏହା କଟକ ଇନ୍ କଟକ ଭିତରେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଛନ୍ତି, ଯେଉଁ ଅକ୍ଷୟ ମହାନ୍ତି ଷ୍ଟେଜ୍ ରହିଛି, ତା ପାଖକୁ ଲାଗିକି ରହିଛି ଆମର ବାରବାଟୀ ଦୁର୍ଗ ଯେଉଁ ଦ୍ୱାରଟା ହେଇଛି ବା ତା ପାଖକୁ ଯେଉଁ ଇନଫିନିଟି ୱାର୍ଲଡ଼ ଅଛି, ତାରି ପାଖାପାଖି ହେଉଛି। ଏହା 2 ଦିନ ଧରି ସମାନ ସମୟ 7ଟା 30 ମିନିଟ୍ରେ ହେବ। ଏଥିପାଇଁ କୌଣସି ଆପଣଙ୍କୁ ଟିକେଟ୍ ବା ଦେୟ ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ସର୍ବସାଧାରଣଙ୍କ ପାଇଁ ମାଗଣା ରହିଛି। ଏକାଥରେ 400ଟି ଡ୍ରୋନ୍ ଭୂପୃଷ୍ଠରୁ ଆପଣଙ୍କର 100 ଫୁଟ ଉଚ୍ଚତାକୁ ଉଠିବେ। ଆଟ୍ ଏ ଟାଇମ୍, ଗୋଟିଏ ଥରରେ, ଗୋଟିଏ ମିନିଟ୍ ଭିତରେ ଉଠିବେ। ଏମାନେ ଭାରତ ମାନଚିତ୍ର ଏବଂ ଓଡ଼ିଶା ମାନଚିତ୍ର, ତା ସହିତ କଟକର ମାନଚିତ୍ର, ଏମାନେ ସବୁ ଡ୍ରୋନ୍ର ଆଲୋକ ମାଧ୍ୟମରେ ଆପଣଙ୍କୁ ଦେଖାଇବେ। ମୋର ଗୋଟିଏ ଅନୁରୋଧ, ଆପଣମାନେ ସମୟକୁ ମନେ ରଖନ୍ତୁ। ସନ୍ଧ୍ୟା 7ଟା 30, 2 ଦିନ ଧରି ହେବ। ଏଥିପାଇଁ ଆପଣଙ୍କୁ ଡ୍ରୋନ୍ର ଯେଉଁ ପଡ଼ିଆକୁ ଆସିବାକୁ ପଡ଼ିବନି। ଆପଣ ଡ୍ରୋନ୍ ପଡ଼ିଆଠାରୁ 200 ମିଟର ଦୂରତାରେ ରହିଲେ ଡ୍ରୋନ୍ର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିବେ, କାରଣ ପାଖକୁ ଆସିଲେ ଆପଣ ଦୃଶ୍ୟ ଠିକ୍ ଭାବରେ ଦେଖିପାରିବେ ନାହିଁ। ସେଥିପାଇଁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଡ୍ରୋନ୍ ପାଖରୁ 200 ମିଟର ଦୂରତାରେ ରହିବେ। ଆଉ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ। ମୋ ବାଲିଯାତ୍ରାରେ ଡେ ଟୁ ଡେ ପ୍ରଥମ ଦିନରୁ କ'ଣ ଶୋ ବା କାର୍ଯ୍ୟକ୍ରମ ରହିବ, ମୁଁ ସବୁବେଳେ ଅପଡ଼େଟ୍ ଦେବି। ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ ଆଉ କାଲି ସପରିବାର ଆସି ଡ୍ରୋନ୍ ଶୋକୁ ଆପଣମାନେ ଉପଭୋଗ କରନ୍ତୁ। ମୋର ଏତିକି ଅନୁରୋଧ।
ଏ ଦେଖନ୍ତୁ ଡ୍ରୋନ୍ ଗୁଡ଼ାକ ଯୋଉ ଦେଖାଉଥିଲି, ପୁରା ସିରିଏଲ ହେଇକି ଅଛନ୍ତି। ପୁରା ଏତିକି 400 ଡ୍ରୋନ୍ ଅଛନ୍ତି ଏମାନେ। କାଲି ହିଁ ଟେଷ୍ଟିଂ କରାଯିବ। ଦେଖନ୍ତୁ, ଏ ପଡ଼ିଆଟା ପୁରା କଟକ ଇନ୍ କଟକ ଭିତରେ ଅଛି। ଆଜି ରାତିରେ ଟେଷ୍ଟ କରାଯିବ, କାଲି ଆର ପ୍ରୋଗ୍ରାମ ରହିଛି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, କାଲି ଏ ଶୋଟା ଦେଖିବେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାଉଣ୍ଡ ହଉଛି ଡ୍ରୋନ୍ ଗୁଡ଼ାକ। କାଲି ପୁରା ଏମିତି 400 ଡ୍ରୋନ୍ ଆପଣ ଦେଖିବେ। ଏସବୁ ଡ୍ରୋନ୍ ଗୁଡ଼ାକ ଦେଖନ୍ତୁ। ପୁରା ବ୍ୟାଟେରୀ ଗାଡ଼ି ଅଛି ଏଇଟା। ଆପଣଙ୍କର 6ରୁ 7 ଆୱାର ଲାଗୁଛି ଫୁଲ୍ ଚାର୍ଜ ହେବା ପାଇଁ ଆଉ 45 ସ୍ପିଡରେ ଯାଇପାରିବ। ଆଉ ଇଏ ଯାଇପାରୁଛି, 60 କିଲୋମିଟର ଯାଇପାରୁଛି। ମାନେ ଏ ଯୋଉ ଗାଡ଼ିରେ ଲେଖିଛନ୍ତି 100 ଇୟର୍ସ, ବୋଷ କଲେଜକୁ 100 ବର୍ଷ ପୁରିଥିବାରୁ 100 ବର୍ଷର ସେମାନେ ନୂତନ ଜିନିଷ ଆପଣଙ୍କ ସମାଜକୁ ଭେଟି ଦେଇଛନ୍ତି। ପିଲାମାନଙ୍କୁ thank you କହିବି। ବହୁତ ବଢ଼ିଆ ଏମାନଙ୍କର ରହିଛି ଟେକ୍ନିକ୍। ଗାଡ଼ିଟା ବି ବହୁତ ଜବରଦସ୍ତ ଲାଗୁଛି, ଯେଉଁଭଳିଆ କି ଆପଣଙ୍କର ଲାଗୁଛି ଯେମିତିକି ଯୋଉ ରେସିଂ ଗାଡ଼ି ଲାଗେନି, ସେ ରେସିଂ ଗାଡ଼ି ଭଳିଆ ଲାଗୁଛି ରେସିଂ। ଏଇଟା ଯୋଉ ଗାଡ଼ି ଦେଖୁଛନ୍ତି, ଏଇଟା ବୋଷ କଲେଜର ପିଲାମାନେ ବନେଇଛନ୍ତି। ଏ ଗାଡ଼ିକି ବନେଇବା ପାଇଁ 6ରୁ 7 ମାସ ଲାଗିଛି। ଆଉ ଏ ଗାଡ଼ି ଆପଣଙ୍କର 6 ଘଣ୍ଟାରେ ଫୁଲ୍ ଚାର୍ଜ, 6ରୁ 7 ଘଣ୍ଟା। ତାପରେ କ'ଣ ହଉଛି ନା, ଏ ଗାଡ଼ି ଆଜ୍ଞା 40ରୁ 45 ସ୍ପିଡ ଯାଉଛି ଆଉ ହାଏଷ୍ଟ ରନିଂ 60 କିଲୋମିଟର। ଯଦି ଚାର୍ଜ ସରିଯିବ କ'ଣ କରିବେ?
ଏଇଗୁଡ଼ାକ ଯେମିତି ଆମର ଚାର୍ଜର ପାଖରେ ଅଛି।
ଚାର୍ଜର ବି ଆପଣ ତାର କିଛି
ଷ୍ଟେସନ ଗୁଡ଼ାକରେ ଆମେ ବସେଇ ପାରିବା, ସୁବିଧା ଅଛି ସେଗୁଡ଼ାକ ଚାର୍ଜ ବସେଇବା ପାଇଁ।
ଠିକ ଅଛି, ଧନ୍ୟବାଦ। ଏଇଟା ପୁରା ସମ୍ପୂର୍ଣ୍ଣ ବ୍ୟାଟେରୀରେ ଅଛି। ସେତିକି କହିବି। ଗାଡ଼ିଟା ପିଲା ବି ଅଛନ୍ତି ମୋ ସହିତ। ଆକୁ ବନେଇବା ପାଇଁ କେତେ ଦିନ ଲାଗିଲା?
ପାଖାପାଖି 6ରୁ 7 ମାସ, 8 ମାସ ଏମିତି ଲାଗିଥିଲା ବନେଇବା।
ଦେଖନ୍ତୁ, କାରଖାନା ଦୁଇ ଯାଙ୍କ ପ୍ରସିଦ୍ଧ। ଯୋଉ କାରଖାନା ଥାଏ, ଦୁଇ ଯାଙ୍କ କାରଖାନା ପ୍ରସିଦ୍ଧ। ଇଏ ଚିକେନ, ମଟନ, ମୁଢ଼ି, ମୁଢ଼ି ମଟନ ମ୍ୟାଡ଼ାମଙ୍କର କାରଖାନା। ଏଇଟା ପ୍ରାଇସ୍ ଲିଷ୍ଟଟା ଦେଖନ୍ତୁ କାରଖାନା ଭାଉଜଙ୍କର। ଏଠି ଟୋକନ ସିଷ୍ଟମ ଅଛି, ଟୋକନ ନେଇକି ଆପଣ ନେଇପାରିବେ। ଗୋଟେ ଫ୍ଲାୱାର ହର୍ନ ବୋଲି ମାଛଟା ପୁରା ଅଦ୍ଭୁତ ପ୍ରକାର ମାଛ। ଦେଖନ୍ତୁ, ଜବରଦସ୍ତ ଅଛି ଏ ମାଛ। ଫ୍ଲାୱାର ହର୍ନ ତା ନା। ମୁଣ୍ଡରେ ଦେଖନ୍ତୁ କେତେ ବଡ଼ ଏଇଟା ହେଇଛି ତାର। ଏଟା ଦେଖନ୍ତୁ, ରଙ୍ଗ ବେରଙ୍ଗର ଫାଇଟର ଗୁଡାକ ସବୁ ଛୋଟ ଛୋଟ ଆକ୍ୱାରିୟମରେ ଅଛନ୍ତି। ବିଭିନ୍ନ ଫାଇଟର ଦେଖନ୍ତୁ।